24 ବଦଳରେ 23, ଗଡ଼ ଦଖଲ ପାଇଁ ବଡ଼ ଲଢ଼େଇ। ପ୍ରସ୍ତୁତ ବିଜେଡି, ପ୍ରସ୍ତୁତି ଶେଷ। ସାଧାରଣ ନିର୍ବାଚନ ପାଇଁ ସବୁ ସ୍ତରରେ ପ୍ରସ୍ତୁତି ସାରିଦେଲାଣି ଶାସକ ବିଜୁ ଜନତା ଦଳ। ତୃଣମୂଳରୁ ଛାମୁଆ ସଂଗଠନ ଯାଏଁ ସବୁଠି ବିରାଟ ପରିବର୍ତ୍ତନ। ବଡ଼ ଲଢ଼େଇ ପାଇଁ କମରକସି ଦଳ ଗଢ଼ିଛି ପରିବର୍ତ୍ତିତ କମିଟି, ଯାହା ସୂଚାଇ ଦେଉଛି ନିର୍ବାଚନ ପାଇଁ କେତେ ସିରିୟସ୍ ବିଜୁ ଜନତା ଦଳ। ସବୁ ଜିଲ୍ଲା ପାଇଁ ବରିଷ୍ଠ ପର୍ଯ୍ୟବେକ୍ଷକ ନିଯୁକ୍ତ। ଜିଲ୍ଲାଠୁ ରାଜ୍ୟ ମହିଳା ମୋର୍ଚ୍ଚା ତୟାର। ଯୁବ ଛାତ୍ରଙ୍କ ମଜବୁତ ସଂଗଠନ ବି ପ୍ରସ୍ତୁତ। ୱାର୍ଡ ସ୍ତରରୁ ରାଜ୍ୟ ସଂଗଠନ ଯାଏଁ ସମସ୍ତେ ଇଣ୍ଟର କନେକ୍ଟେଡ୍। ନିଜ ଅଞ୍ଚଳର ସମସ୍ୟା ସମାଧାନ ଓ ନିର୍ବାଚନୀ ପ୍ରତିଶ୍ରୁତି ପୂରଣ ଦିଗରେ ଧ୍ୟାନ ଦେବାକୁ ସବୁ ସାଂସଦ ଓ ବିଧାୟକମାନଙ୍କୁ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ କଡ଼ା ସନ୍ଦେଶ ଦେଇସାରିଛନ୍ତି। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଜିଲ୍ଲାରୁ ଜିଲ୍ଲା, ଏମିତିକି ପ୍ରତି ନିର୍ବାଚନ ମଣ୍ଡଳୀ ବୁଲି କ୍ଷେତ୍ର ପ୍ରସ୍ତୁତିର ସମୀକ୍ଷା ଆରମ୍ଭ କରିସାରିଛନ୍ତି। ତେଣୁ 2024 ବଦଳରେ 2023ରେ ଯଦି ବି ନିର୍ବାଚନ ହୁଏ, ସେଥିପାଇଁ ଶାସକ ବିଜୁ ଜନତା ଦଳ ଏକଦମ ପ୍ରସ୍ତୁତ ବୋଲି ବାହାରକୁ ବାର୍ତ୍ତା ଯାଇସାରିଲାଣି। ବିରୋଧୀଙ୍କ ଗୋଟି ଚାଳନାକୁ ଦେଖି ନୁହେଁ, ବରଂ ନିଜର ସ୍ୱତନ୍ତ୍ର ଗୋଟି ଚଳାଇ ବିରୋଧୀଙ୍କୁ ବିଧ୍ୱସ୍ତ କରିବାକୁ ବବିଙ୍କ ନେତୃତ୍ୱରେ ତିଆରି ହୋଇଛି ବ୍ଲୁ ପ୍ରିଣ୍ଟ। ଗଲା ଅଢ଼େଇ ଦଶନ୍ଧି ଧରି ଓଡ଼ିଶାରେ ଶାସନ କରୁଛି ବିଜୁ ଜନତା ଦଳ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସ୍ୱପ୍ନକୁ ସାକାର କରିବାକୁ ଶାସନର ଡୋରି ଧରିଥିବା ପୁଅ ନବୀନ ଏବେ ଭାରତର ଆଦର୍ଶ ମୁଖ୍ୟମନ୍ତ୍ରୀ, ଶ୍ରେଷ୍ଠ ପ୍ରଶାସକ। 2019ରେ ଓଡ଼ିଶାବାସୀଙ୍କୁ ଅନେକ ପ୍ରତିଶ୍ରୁତି ଦେଇଥିବା ବେଳେ ଏହି 3 ବର୍ଷ ଭିତରେ ଅନେକ କିଛି ପ୍ରତିଶ୍ରୁତି ପୂରଣ କରିଛି ଶାସକ ଦଳ। ଶେଷ ବର୍ଷେ ଅବା 2 ବର୍ଷ ଭିତରେ ବାକି କାମ ସାରିବାକୁ ଟିମ୍ ନବୀନ ଜୋରସୋରରେ ଚେଷ୍ଟା ଚଳାଇଛି। ବିରୋଧୀଙ୍କ ଗଡ଼ ଭାଙ୍ଗି ସବୁଠି ସବୁଜ ବାନା ଉଡ଼ାଇବାକୁ ତିଆରି ହୋଇଥିବା ନୀଳନକ୍ସା ସାକାର ରୂପ ନେବ ବୋଲି ଆଶାବାଦୀ ଶାସକ ବିଜୁ ଜନତା ଦଳ। ତେବେ ଏହି ପ୍ରସ୍ତୁତି ଓଡ଼ିଶା ରାଜନୀତିରେ ବିରାଟ ପ୍ରଭାବ ପକାଇବା ଆରମ୍ଭ କରିସାରିଥିବା ବେଳେ ଅପ୍ରସ୍ତୁତ ବିରୋଧୀ ଏହାକୁ କିଭଳି ମୁକାବିଲା କରିବେ, ତାହା ଦେଖିବାର କଥା। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।